ମୋତେ 65। ଆଉ ବାବା ନ ଖଟିଲେ କିଏ ଦେବ ଖାଇବାକୁ?
ପୁରା ସଫିସିଏଣ୍ଟ ଭରପୁର ଦିଆହେବ ଖାଦ୍ୟ ପୁରା।
ଆମର
ଆପଣ ଥରେ ଖାଇବେ ମାନେ ନିଶ୍ଚିନ୍ତ ସେ ଆଉ କହିବେ ନାଇଁ, ଏଠି ରେଡ଼ି ଖାଦ୍ୟ ଦିଆହେଉଛି ପୁରା।
ଚାଲିଛି ପୁରା ମଟନ୍। କାଠ ଚୁଲି ରୋଷେଇ ମାନେ ଟେଷ୍ଟ ବି ବଢ଼ିଆ ଲାଗିବ ମୋତେ ଲାଗୁଛି, କାହିଁକିନା ଲୁକ୍ସ ବଢ଼ିଆ ଅଛି, ବାସ୍ନା ବି ବଢ଼ିଆ ହେଉଛି।
ବାଳକାଟି ତ ଆଜ୍ଞା ମଟନ୍ ପାଇଁ ଫେମସ୍, ଆଉ ଟେନସନ୍ ତ ନେବିନି ଆଉ।
ମାନେ ଗଛ ତଳେ କେନାଲ କୂଳେ ହୋଟେଲଟି।
ହେଉଛି ବାଳକାଟିର ମଟନ୍ ଚର୍ବି ବାଲା ମୋ ଷ୍ଟାଇଲରେ। ଚୁଲି ରୋଷେଇ ଯେହେତୁ ହେଇଛି, ଟେଷ୍ଟ ଏଟା ନିଆରା ରହୁଛି।
ପୁରା ଗ୍ରେଭି ମାନେ ମୋଟା ଗ୍ରେଭି, ପୁରା କଷା ଭଳିଆ ଲାଗୁଛି ମଟନଟା। ଓ।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଆମେ ଆସିକି ଭାଇନାଙ୍କ ଘରେ ପହଞ୍ଚି ଯାଇଛୁ ବାଳକାଟିରେ ଗୋଟେ ହିଡେନ୍ ହୋଟେଲରେ ମଟନ୍ ଖାଇବା ପାଇଁ। ମାନେ ଗଛ ତଳେ କେନାଲ କୂଳେ ହୋଟେଲଟି, ଯୋଉଠିକି ଆମେ ମଟନ୍ ଖାଇ ଆସି ପହଞ୍ଚି ଯାଇଛୁ।
ତ ହୋଟେଲ ଭିତରକୁ ଯିବା, ମଟନ୍ ଖାଇବା, ରିଭ୍ୟୁ କରିବା, ଦେଖିବା କ'ଣ କେମିତି ଅଛି। ଆଉ ପୁରା ଦେଶୀ ହୋଟେଲ ବାହାରୁ ଜଣା ପଡୁଛି।
ପୁରା ବଢ଼ିଆ ସୁଲସୁଲିଆ ପବନ ଦଉଛି ଆଉ ମଟନ୍ ବାସ୍ନା ପୁରା ସେପଟୁ ମହକୁଛି। ମଟନ୍ ବୋଧେ ରୋଷେଇବାସ ଚାଲିଛି।
ଚାଲିଛି।
ପବନ ଏପଟୁ ହଉଛି କିନ୍ତୁ ବାସ୍ନା ସେପଟୁ ପେଲି ଦଉଛି। ମାନେ ପୁରା ଚାଲ ଯିବା ଭିତରୁ, ଖାଇଲା ପରେ ଜଣା ପଡ଼ିବ। ଚାଲ। ଶୁଭମ ହୋଟେଲରେ କ'ଣ କ'ଣ ଖାଇ ହେଇଛି ଆପଣଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଆମର ଭାତ, ଉଷୁନା ଭାତ ରେଡ଼ି ହେଇଛି। ଏଇଟା ରହିଲା ଆମର ହରଡ଼ ଡାଲିଟା। ଏଇଟା ହେଲା ଆମର ପୋଟଳ ଆଳୁ ପୁରା ମସଲା ହେଇକି ପୁରା ରସାଟା ହେଇଛି, ପୋଟଳ ଆଳୁ ରସା ପୁରା। ଏଇଟା ଆମର ପନିରଟା। ଏଇଟା ହେଉଛି ଆମର ମାଛ।
ମାଛ ଆଜ୍ଞା।
ଏଇଟା ମାଛ ବେସର ଆମର ହେଇଛି। ଆମର ପୁରା ବଢ଼ିଆ ସେ ପୁରା ମାଛ ବେସର ପୁରା, ମାନେ ବହୁତ ସମୟ ହେଲା ପରେ ମାଛ ପଡ଼ିଯାଏ ଭିତରେ, ପୁରା ଫିଟି ଯାଇଥିବ ନାଇଁ?
ନାଇଁ, ପୁରା ଏକଦମ ଦମ ଦିଆଯାଇଛି।
ରେଡ଼ି ରେଡ଼ି ରେଡ଼ି। ଏଇଟା ଆମର ରହିଲା ମୁଢ଼ି ଘାଣ୍ଟଟା, ସ୍ପେଶାଲ ମୁଢ଼ି ଘାଣ୍ଟ। ମାଛ ପଡ଼ି, ଚିଙ୍ଗୁଡ଼ି ପଡ଼ି, ଦେଖନ୍ତୁ ବଢ଼ିଆ ଚିଙ୍ଗୁଡ଼ି ସବୁ ପଡ଼ିଛି, ଘାଣ୍ଟଟା ବନା ହେଇଛି। ଏଇଟା ରହିଲା ଆମର ଚିକେନ୍ କଷାଟା। ହଁ, ରେଡ଼ି। ଆଳୁ ଫାଳୁ ପଡ଼ୁନି, ଖାଲି ଚିକେନ୍ କଷା ହେଇଛି। ଏଇଟା ହେଲା ଆମର ସ୍ପେଶାଲ ମଟନ୍, ଶୁଭମ ହୋଟେଲର ମଟନ୍ କଷା ଟାଇପ୍ର କହିବାକୁ ଚଳେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଝୋଳ ହେଇଛି। ଏ ପିସ୍ ଦେଖୁନାହାନ୍ତି, ତାପରେ ପିସ୍ ଦେଖନ୍ତୁ, ତା ବାସ୍ନା ବି ପୁରା ଜବରଦସ୍ତ ହେଉଛି। ଆଳୁ ଆଉ ଆମର ଝୁଡ଼ଙ୍ଗ ଭଜାଟା। ଏଇଟା ହେଲା ମସରୁମଟା ନାଇଁ? ଆଚ୍ଛା, ଏଇଟା ମସରୁମ୍ ମସଲାଟା। ହୋଟେଲଟି ପାଖାପାଖି 12-13 ବର୍ଷ ହୋଟେଲ, ପୁରା ରୋଡ଼ ସାଇଡ଼୍ରେ, ବାଳକାଟି କେନାଲ ସାଇଡ଼୍ରେ ପୁରା ପୁରା ଦେଶୀ ଷ୍ଟାଇଲ୍, ଗାଉଁଲି ଷ୍ଟାଇଲ୍ ପୁରା ବନା ହେଇଛି। ସିମେଣ୍ଟର ଯେଉଁ ଆଜବେଷ୍ଟସ୍ ଆସେନି କି, ସେଇଟା ପଡ଼ିଛି। ମାନେ ଗରମ ଏତେ ହେବନି, ଥଣ୍ଡା ରହିବ ଜାଗାଟା। ସେପଟେ ନଦୀ, ଏପଟେ ରହିଲା କେନାଲ। ହାଲକା ହାଲକା ପବନ ଦେଉଛି। ଆଉ ସେପଟେ ରହିଲା ଆମ ଖନ୍ଦାଶାଳ, ଯେଉଁଟା କୁହନ୍ତି ମାନେ ଦେଶୀ ଲାଙ୍ଗୁଏଜ ଖନ୍ଦାଶାଳ। ପୁରା କାଠ ଚୁଲି ରୋଷେଇ ଯେଉଁ ଖନ୍ଦାଶାଳରେ ପୁରା ସେଇଟା ପୁରା ଏଇପଟେ ହେଉଛି। ପୁରା ବାସ୍ନା ପୁରା ମହକୁଛି ପୁରା। ଏପଟେ ଚାଲିଛି କାଠ ଚୁଲି ରୋଷେଇବାସ ଚାଲିଛି। ପୁରା ଦେଶୀ, ପୁରା ଗାଁରେ ପୁରା ଦେଶୀ ମାହୋଲକୁ ଦେଶୀ ବାସ୍ନା, ଦେଶୀ ଖାଇବା, ପୁରା ପୁରା ଜମିଯିବ ଆଜି। ତିନିଟା କାଠ ଚୁଲି ଦେଖନ୍ତୁ ଅଛି। ଏଇଟା ଆମର ମୁଢ଼ି ଘାଣ୍ଟ ଚାଲିଛି, ପୁରା କାଠ ଚୁଲି ରୋଷେଇ, ଦେଶୀ ରୋଷେଇ ପୁରା ଚାଲିଛି। ଶୁଭମ ହୋଟେଲର ସ୍ପେଶାଲ ମଟନ୍ ଏଇଠି ବସିଛି। ତ ଚାଲିଛି ପୁରା ମଟନ୍ ବଢ଼ିଆ ପୁରା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନ୍ଟା। କାଠ ଚୁଲି ରୋଷେଇ ମାନେ ଭାବନ୍ତୁ କେମିତି ହେଇଥିବ। ଟେଷ୍ଟ ବି ବଢ଼ିଆ ଲାଗିବ ମୋତେ ଲାଗୁଛି, କାହିଁକିନା ଲୁକ୍ସ ବଢ଼ିଆ ଅଛି, ବାସ୍ନା ବି ବଢ଼ିଆ ହେଉଛି। ଆଚ୍ଛା, ଏଇଠି କେବେଠୁ ଆପଣ ହୋଟେଲରେ?
15 ବର୍ଷ ହେଇଗଲାଣି।
ଏଇ ଜାଗାରେ?
ଆଜ୍ଞା, ସବୁ ଆଇଟମ୍ ଆମେ କରୁଛୁ ଆଉ।
ଆଚ୍ଛା, ତାହେଲେ ସ୍ପେଶାଲ କ'ଣ ଏଇ ଜାଗାରେ?
ସ୍ପେଶାଲ ମଟନଟା ହେଉଛି ସବୁଦିନ ସାର୍। ମଟନ୍ କେବଳ ବାରିରେ ହେଉଛି। ବୁଧବାର, ଶୁକ୍ରବାର, ରବିବାର ଚିକେନ୍ ମାଛ ସବୁଦିନ ଆଉ। ସାର୍, ଟେଷ୍ଟଫୁଲ୍ ମଟନଟା ହୁଏ ଆଉ। ଦେଶୀ ରୋଷେଇ ସାର୍, ଆଉ କିଛି ତ ନାହିଁ, ଜିରା ଲଙ୍କା ଚୁନାରେ କଥାବାର୍ତ୍ତା ଆଉ।
ହଁ, ମାଂସଟା କେଉଁଠୁ ଆଣନ୍ତି ଆପଣ?
ବାଳକାଟିରୁ। ମଟନ୍ ତ ସାର୍ ଆଇଲା ଆଉ ତା ଭିତରେ ଆମେ କ'ଣ ପଇସି ମଟନ୍ ଭିତରେ।
ଆଚ୍ଛା ଆଚ୍ଛା ଆଚ୍ଛା
ଜିନିଷ ତ ଭଲ ଜିନିଷ ଦିଏ ବୋଲି ଭଲ ରୋଷେଇ ହୁଏ ଆଉ।
ଏଇଟା ଆମର ପୋଟଳ ଆଉ ଆଳୁ ବସିଛି ପୁରା, ପୋଟଳ ଆଉ ରସା।
ଠିକ୍ ତ ଠାକୁର ଚଲେଇଛନ୍ତି, ବେପାର ଯେମିତି ଚାଲିବା କଥା ଚାଲିଛି ଆଉ। ଭଲସେ ଚାଲିଛି ଆଉ।
କେବେକାର ହୋଟେଲ ଆପଣ?
15 ବର୍ଷ ହେଇଗଲା ଆଉ।
15 ବର୍ଷ ଏଇ ଗୋଟେ ଜାଗାରେ?
ଆଜ୍ଞା।
ମାନେ ଖାଇବାକୁ ଭଲ କ'ଣ ମିଳେ?
ମଟନ୍।
ମଟନ୍?
ଆଜ୍ଞା।
ମଟନ୍ ପୁରା ଫେମସ୍?
ଆଜ୍ଞା।
ଆଚ୍ଛା, ମଟନଟା କୋଉଠି କେମିତି କଣ ଆସେ?
ଆମର ଏଇ ବାଳକାଟି। ବାଳକାଟି ତ ଆଜ୍ଞା ମଟନ୍ ପାଇଁ ଫେମସ୍ ଆଉ। ଯେତିକି ଆଣେ ଆଜ୍ଞା ନଗଦ ଆଣେ, ମୋର କିଛି ବାସି ରଖେନି। ଯେଉଁଦିନ ଯେତିକି କିଲୋ ଆଣିବି ତାକୁ ସେଇଦିନ ସେତିକି କିଲୋ ମୋର ସରିଯାଏ। ଆଉ ଅଧିକା ଆଣେନି କି ତାକୁ ବାସିଆ ବୁସା ରଖିକି ରଖେନି। ଟେନସନ୍ ତ ନେବିନି ଆଉ। ଯେତିକି ଆଣେ ମୋର ସେଇଟା 3:30 ବେଳକୁ ମୋର ଆଜ୍ଞା 3:30 ବେଳକୁ ଖାଦ୍ୟ ନଥାଏ। 3:30 ବେଳକୁ ଦେଖିବେ ମୋର ଏ ସଟର ପଡ଼ିଯାଇଥିବ।
ଆପଣ ଏଇଠି କେବେଠୁ ହୋଟେଲରେ?
ଆରମ୍ଭରୁ। ଚିହ୍ନା ପରିଚୟ ଆଜ୍ଞା କ'ଣ, ଯିବା ଆସିବା ଭିତରେ ତ ଚିହ୍ନା ହେବା କଥା ଆଉ। ସବୁ ଚାଲିଛି, ସାହାଯ୍ୟ ହେଉଛି, ରୋଷେଇ କରୁଛି, ସବୁ ହେଉଛି।
ଅଲରାଉଣ୍ଡର।
ଆଉ ସବୁଥିରେ ତ ଆଉ ଧରା ହେଇଛି, ବାହାରକୁ ଯାଇଥିଲି, ଆସି ଟିକେ କେଞ୍ଚି ଦେଲି, ରୋଷେଇ ହେଲା ସିଏ, ମୁଁ ଆଇଲି ଏଠି ଲାଗିଯିବ କି, ଟିକେ କେଞ୍ଚା କେଞ୍ଚି କରି ପକେଇଲି। ମୋତେ 65।
65? 65 ବର୍ଷରେ ଫିଟ୍ ପୁରା। ଯାହା ଭଗବାନ ଦୟାରୁ ସେମିତି ଫିଟ୍ ରୁହନ୍ତୁ। ଆଚ୍ଛା, ଆଗରୁ ମଉସା ହୋଟେଲ ପୂର୍ବରୁ କ'ଣ ଚାଲିଥିଲା କାମ?
ଚାଷ।
ଚାଷ ଏବେ ବି ଚାଷ ଚାଲିଥିବ?
ଚାଲିଛି। ଆଉ ବାବା ନ ଖଟିଲେ କିଏ ଦେବ ଖାଇବାକୁ?
ନିଆଁ ପାଖରେ ଛିଡ଼ା ହେଇକି ଏତେ ସମୟ କାମ କରିବା, ତଥାପି ଫିଟ୍ ଅଛନ୍ତି। ମଉସାଙ୍କ କଥା ତ ଆପଣ ଶୁଣିଲେ। କିନ୍ତୁ।
65 ବର୍ଷ ବୟସରେ ଏତିକି ଉର୍ଜା ଆଉ ମାନେ ତାଙ୍କର ଯେଉଁ ଫିଟନେସ୍ ଅଛି, ସେଇଟା ଆମକୁ ଇନ୍ସପାୟାର କରୁଛି। ଏତେ ବର୍ଷ ବୟସରେ ଚାଷ କରିବା, ଚୁଲି ପାଖରେ ଛିଡ଼ା ହେଇକି ଘଣ୍ଟା ଘଣ୍ଟା ରୋଷେଇ କରିବା, ସେଟା ବହୁତ ବଡ଼ କଥା। ଏ ସବୁ ଜିନିଷକୁ ମିଶାଇଲେ ମଉସା ସୁପରମ୍ୟାନ୍, ହ୍ୟାଟ୍ସ ଅଫ୍।
ମାଛ ମୁଣ୍ଡ, ଚିଙ୍ଗୁଡ଼ି, ବୁଟ ଆଳୁ ପଡ଼ିକି ଆମର ମୁଢ଼ି ଘାଣ୍ଟ ହେଇଛି।
ମଟନ୍ ଚିକେନ୍ ଖାଇଲେ ମୁଢ଼ି ଘାଣ୍ଟ ଟିକେ ଦରକାର ହବ।
ନିହାତି ଦରକାର ନାଇଁ?
ନିହାତି ଦରକାର।
ଭାଇ ଆମର ହେଲା ଅନିଲ ଭାଇ ବାଳକାଟିର, ଯିଏକି ଆମକୁ ଡାକିଛନ୍ତି, ହୋଟେଲ ବିଷୟରେ ଜଣେଇଛନ୍ତି, ଆମେ ଆସିଛୁ।
ଖାସିୟତ ଅଛି ବୋଲି ତ ଡାକିଛି ଆଉ।
ଆଚ୍ଛା, କ'ଣ ଖାସିୟତ ଅଛି?
ସ୍ପେଶାଲ ମଟନ୍ ବନା ହୁଏ, ଖାଇବାଟା ବହୁତ ଭଲ।
ଓ ଭାଇ ଟିକେ ନା ଲାଜ କରୁଛନ୍ତି, କହିପାରନ୍ତି କ୍ୟାମେରାରେ।
ଲାଜ କାଇଁ?
କହିବା କଥା କି ଭଲ ହୋଟେଲ ଆଉ ଭଲ ଖାଇବା, ଦେଶୀ ଖାଇବା ବନଉଛନ୍ତି, ଲୋକ ଜାଣନ୍ତୁ, ସେଥିପାଇଁ ଆମକୁ ଭାଇ ଆମକୁ ଡକେଇଛନ୍ତି। ଭାଇ, thank you ଆମକୁ ଡାକିଲେ। ଆଉ ଆମେ ଆଜି ନିହାତି ଖାଇ ଟେଷ୍ଟ କରିବା। ଆଉ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ?
Most welcome.
ଭାଇ, thank you ଭାଇ।
ଧନ୍ୟବାଦ।
ମୁଁ ସେ ଆପଣଙ୍କ ଟାଇମ୍ରେ ଯେତେବେଳେ ମୁଢ଼ି ଘାଣ୍ଟ ହେଉଥିଲା, ସେତେବେଳେ ଟେଷ୍ଟ ଥିଲା, ଏବେ ସେଇ ଟେଷ୍ଟ ଅଛି?
ସେ ଟେଷ୍ଟ ମାନେ ଆସିବ କେଉଁଠୁ? ସେ ଟେଷ୍ଟ ସେଥିରେ କ'ଣ ନା ମସଲା କମ୍ ଥିଲା, ସବୁ କମ୍, ସବୁ ଦେଶୀ ଜିନିଷ ସବୁ। ତ କେମିକାଲ ସବୁ ଦିଆହେଲା, ତାର ସ୍ୱାଦ ନିଶ୍ଚୟ କମିବ ଆଉ।
ସେତେବେଳେ ଯେଉଁ ମଟନ୍ ଆପଣ ଖାଉଥିଲେ, ଏବେ ସେ ମଟନ୍ ଟେଷ୍ଟ କ୍ୱାଲିଟି ଅଛି?
ନା, ସେତେବେଳେ ଥିଲା ମଟନ୍ ଓରିଜିନାଲ ମଟନ୍ ସେ ଦେଉଥିଲେ। ଅଇନା କ'ଣ ସବୁ ମଟନ୍ ଫେଣ୍ଟା ଫେଣ୍ଟି। ତେଣୁ ଯେଉଁ ଜିନିଷ ଯାଇ ସେଇଭଳିଆ ଟେଷ୍ଟ ହେବ।
ଦେଖନ୍ତୁ, ପୁରା ବହଳିଆ ଭଳିଆ ଝୋଳ। ଚିକେନ୍ ଫାଇନାଲ୍ ପଡ଼ିଗଲା। ଚିକେନ୍ ମସଲାଟା ପୁରା କଷାଟା ପୁରା ହବ। ଆଳୁ ପଡ଼ିବ ନା ଖାଲି ଚିକେନ୍? ଖାଲି ଚିକେନ୍ କଷା ହବ।
ମଟନ୍ ମିଲ୍ଟି 180 ଟଙ୍କା ନେଉଛି। ସାଧା ମିଲ୍ଟି ନର୍ମାଲ ସାଧାଟା 50 ଟଙ୍କା, ଛତୁ ମିଲ୍ 100 ଟଙ୍କା, ପନିର ମିଲ୍ଟି 100 ଟଙ୍କା।
ଆପଣଙ୍କ ଘରେ ଚାଲିଛି?
ଆଜ୍ଞା, ସେଥିରେ ଢିଲା ନାହିଁ, ଚାଲିବାରେ ଢିଲା ନାହିଁ। ପ୍ରଭୁ ସବୁ ଚଲେଇଛନ୍ତି ଠିକ୍ ସେ।
ଆଚ୍ଛା ଆଚ୍ଛା
ପ୍ରଥମେ ଯେତେବେଳେ ଷ୍ଟାର୍ଟ କଲି ଟିକେ କମ୍ କମ୍ ଚାଲୁଥିଲା। ତାପରେ ଜଣ ଜଣକା ପୁରୁଣା ହେଲି, ତଣ ଟଙ୍କା ସଂଖ୍ୟା ବଢୁଛି ତ ଆଉ ଠାକୁର ବଢ଼ଉଛନ୍ତି। ଆଉ ମାସକେ ଗୋଟିଏ ଦିନ ବନ୍ଦ, ସଂକ୍ରାନ୍ତି ଦିନ, ଆଉ ବାକି ସବୁଦିନ ଖୋଲା।
ମଟନଟା କୋଉ ଦିନ ହେଉଛି?
ରବିବାର, ଶୁକ୍ରବାର, ବୁଧବାର।
ଆଚ୍ଛା ଯେ ମଟନ୍ ମିଲ୍ରେ କ'ଣ କ'ଣ ରହୁଛି ମୁଁ କହିଦେଉଛି। ମଟନ୍ ମିଲ୍ରେ ରହୁଛି ଭାତ, ମଟନ୍ ତରକାରୀ, 4 ପିସ୍ ମଟନ୍, ଗୋଟେ ଆଳୁ, ତା ସହିତ ସାଲାଡ଼, ପିଆଜ, ଆଉ ସାଇଡ଼୍ରେ ରହୁଛି ମୁଢ଼ି ଘାଣ୍ଟ। ଆପଣ ଯଦି ଡାଲି ଚାହିଁବେ, ଡାଲି ବି ନେଇପାରିବେ। ଏଇଟା 180 ଟଙ୍କା ମଟନ୍ ମିଲ୍ ରହୁଛି।
ରହୁଛି।
ଆଉ ଭାଇନା, ଆପଣ କ'ଣ ଏକ୍ସଟ୍ରା ମଗେଇଛନ୍ତି କହିଦିଅନ୍ତୁ।
ମୁଁ ଆଉ ଏକ୍ସଟ୍ରା କ'ଣ, ଆମେ ତ ଚିକେନ୍ ଗୋଟେ ହାଫ୍ ମଗେଇଛୁ ଆଉ ମାଛ ପିସ୍ ଗୋଟେ ମଗେଇଛୁ, ମାଛ ବେସର ଗୋଟେ ପିସ୍ ମଗେଇଛୁ।
ମାଛ ବେସର ଦେଖନ୍ତୁ, ମାଛ ବେସର ଏଇଟା ଗୋଟେ ସିଙ୍ଗଲ ପିସ୍ ଅଛି।
ଏଇଟା ମାଛ ବେସରଟା ଦେଖନ୍ତୁ। ଓକେ।
ଆଉ ଇଏ ହେଉଛି ଚିକେନ୍।
ଚିକେନ୍। ଚିକେନ୍ ହାଫ୍।
4 ପିସ୍ ରହୁଛି, ଭଲ ବଡ଼ ପିସ୍ ଚିକେନ୍ ବି ରହୁଛି। ଏବେ ଖାଇକି ଟେଷ୍ଟ କରିବା, ଦେଖିବା ଟେଷ୍ଟ କ'ଣ କେମିତି ଅଛି।
ଟେଷ୍ଟ କରିବା। ଏ ରହିଲା ଆମର ଆଳୁ ପିସ୍ଟା, କଞ୍ଚା ଆଳୁଟା ଅଛି। ଏ ରହିଲା ଆମର ମଟନ୍ ପିସ୍। ଦେଖନ୍ତୁ, ଏଟା ମିଡ଼ିୟମ୍ ସାଇଜ୍ର ମଟନ୍ ଅଛି, ପୁରା ସିଝି ଯାଇଛି। କାଠ ଚୁଲି ରୋଷେଇ, ପୁରା କାଠ ଚୁଲି ମଟନ୍। ଭଲ ପିସ୍ ବି ଦେଇଛନ୍ତି। ଓକେ, 4 ପିସ୍ ମଟନ୍ ରହୁଛି, ଆଳୁ ରହୁଛି, ଝୋଳ ବି ଆପଣ ପରେ ମଗେଇ ପାରିବେ। କିନ୍ତୁ ମୁଢ଼ି ଘାଣ୍ଟରେ ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ପଡ଼ିଛି। ଏ ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ ବି ପଡ଼ିଛି। ମାନେ ଏଇ ମିଲ୍ଟା ଆପଣଙ୍କୁ 180 ଟଙ୍କା ରହୁଛି। କ'ଣ କ'ଣ ଆଇଟମ୍ ରହୁଛି ଆପଣଙ୍କୁ କହିଦେଲି। ଏବେ ଖାଇବା ଷ୍ଟାର୍ଟ କରିବା।
ଖାଇବା ଷ୍ଟାର୍ଟ କରିବା।
ଓକେ, ରେଡ଼ି, ଚାଲୁ।
ଷ୍ଟାର୍ଟ କରିବା କଟକ ଭାଇନାଙ୍କ ଷ୍ଟାଇଲରେ।
Ready ready. ଭାଇନା ତାଙ୍କର ଝୋଳ ଢାଳିଦେଲେ। ମୁଁ ଏବେ ମାନେ ଉଷୁନା ଭାତରେ ଝୋଳଟା ଢାଳିକି ଖାଇବା, ମାନେ ସେ ଯେଉଁ ମଜା। ଏଇଟା ହେଲା ଝୋଳ ଆମର, ପୁରା ଗ୍ରେଭି, ମାନେ ମୋଟା ଗ୍ରେଭି, ପୁରା କଷା ଭଳିଆ ଲାଗୁଛି ମଟନଟା, ମଟନ କଷା ଟାଇପ୍ର। ଓ ଝୋଳ ରହିଲା। ଏଇଟା ଗୋଟେ ଭଲ ପିସ୍ଟା ନେବା ଯେ ମାଂସ ପିସ୍ଟା। ଏଇଟା ହେଲା ମାଂସ ପିସ୍ଟା ପୁରା, ସେଇଟା ଆରାମସେ ଖାଇପାରିବା ଆମେ।
ମାଂସ ଖାଇଲା ବେଳେ ସାଇଡ଼ରେ ଟିକେ ଲଙ୍କା, ଲୁଣ, ପିଆଜ ଟିକେ ନଦଳିଲେ ମଜା ଲାଗିବ।
ପିଆଜ, ମଜା ଲାଗିବ ନାଇଁ? ଲଙ୍କା ଟିକେ, ପିଆଜ ଟିକେ ଦଳିକି ଆଉ ଖାଇବାକୁ ପଡ଼ିବ। ରହିଲା ପିଆଜ, ମଣ୍ଡିକି ତାକୁ ଖାଇବ। ଆଉ ବାସ୍ନା ବଢ଼ିଆ ହେଉଛି। ଫାଷ୍ଟ ବାଇଟ୍ଟା।
First bite. ଝୋଳର ଟେଷ୍ଟ ଅଛି ମାନେ ଫଳର ନିଶ୍ଚିନ୍ତ ଟେଷ୍ଟ।
ଅଛି, କ୍ୱାଲିଟି।
ଝୋଳର କ୍ୱାଲିଟି ଅଛି।
ପୁରା ମାନେ ବାସ୍ନା ଆସୁଛି, ମୋଟା ଗ୍ରେଭି ନା, ପୁରା ମାନେ କଷଳା ଲାଗୁଛି ମଟନ ନାଇଁ, ମସଲାଦାର ବି ଲାଗୁନି।
ମଟନର ବାସ୍ନା ଆସୁଛି।
ଦେଖାଯାଉଛି ମସଲା ମାନେ ଖାଲି ଅଦା ରସୁଣ ପିଆଜ ଯଦି ପଡ଼ିଛି, ବେଶୀ ମସଲାଦାର ଲାଗୁନି। ଗୁଣ୍ଡ ମସଲା ପକେଇଲେ ଟିକେ ମସଲାଦାର ଲାଗେ।
ଗୁଣ୍ଡ ମସଲା ପକେଇଲେ ମସଲାଦାର ଲାଗେ। ଆଉ ଗୋଟେ ଜିନିଷ ହେଲା, ଯଦି ଆପଣ ଖାଉଥିବେ କୌଣସି ତରକାରୀ ଫରକାରୀ ଖାଉଥିବେ, ଯଦି ଆପଣଙ୍କୁ ସେଥିରେ ମସଲା ଟେଷ୍ଟ ଅପେକ୍ଷା ମଟନର ଟେଷ୍ଟ କି ଚିକେନର ଟେଷ୍ଟ ଆସିଲେ, ଜାଣିବେ ମଟନ ଆଉ ଚିକେନର କ୍ୱାଲିଟି ଅଛି। କାରଣ ମସଲା ପକେଇକି ତ ମସଲାଦାର ସମସ୍ତେ କରିଦେବେ, କିନ୍ତୁ ମେନ୍ ଜିନିଷର ଟେଷ୍ଟ କେଉଁଠୁ ଆସିବ? ହେଉଛି ବାଳକାଟିର ମଟନ ଚର୍ବି ବାଲା ମୋ ଷ୍ଟାଇଲରେ। ବହୁତ ବଢ଼ିଆ ଟେଣ୍ଡର ମଟନ, ସଫ୍ଟ ଅଛି, ନରମ ଅଛି, ରାଗ ବେଶୀ ବିଲକୁଲ ନାହିଁ। ଚୋବେଇଲେ ମାନେ ବେଶୀ ଚୋବେଇବାକୁ ପଡ଼ୁନି, ଆରାମରେ।
ଚୁଲି ରୋଷେଇ ପା।
ବାସ୍, ଚୁଲି ରୋଷେଇ ଯେହେତୁ ହେଇଛି,
ତାର ସେଇଥିପାଇଁ ଫ୍ଲେଭରଟା ଆସୁଛି।
ଟେଷ୍ଟ ଏଇଟା ନିଆରା ରହୁଛି।
ଏ ରହିଲା ଆମର ପୁରା ମାଂସ ପିସ୍, ବୁଝୁଛନ୍ତି ତ? ପୁରା ମାନେ ଦେଖ କେମିତି ସିଝି ଦେଖୁଛନ୍ତି ତ, ପୁରା ହାତରେ ଚକୁଟି ହେଇଯାଉଛି ପୁରା ଆଳୁ ଭଳିଆ। ଚୁଲି ରୋଷେଇର ଟେଷ୍ଟ ଅଲଗା ଭାଇ। ଏ ପିସ୍ଟାକୁ ଆମେ ଏବେ ଡାଇରେକ୍ଟ ନେବା। ଅସମ୍।
ସବୁବେଳେ ମୋର ଇମୋସନ୍ ହେଲା ଚର୍ବି, ହେଲା ଚର୍ବି।
ତମକୁ ବାଙ୍ଗାଲୋର ଏଇ ଟାଇପ୍ର ମଟନ୍ ମିଳୁଥିଲା?
ନା, ବାଙ୍ଗାଲୋରରେ ଏ ଟାଇପ୍ର ମଟନ୍ ନାହିଁ। ଗୋଟେ ଜାଗା ଅଛି ହସ୍କୋଟେ, ତାର ଭିଡ଼ିଓ ବି ମୁଁ କରି ପକେଇଛି। ସେ ଜାଗାରେ ଭଲ।
ଯାହା ବି କୁହ, ଓଡ଼ିଶା ମଟନ୍ ଆଉ
ଓଡ଼ିଶା ମଟନ୍, କିନ୍ତୁ ବାଙ୍ଗାଲୋର ସିଟିରୁ ପ୍ରାୟ 20-25 କିଲୋମିଟର ଦୂର। ସେଠୁ ଯାଇକି ଆଣିବା ପାଇଁ, କାରଣ ସେଟା ବାଙ୍ଗାଲୋର ଇଣ୍ଟେରିୟର।
ତମେ ଯେତେ ଯାହା କୁହ, ଏଇ ଟେଷ୍ଟ କିନ୍ତୁ ଆମେ କୋଉଠି ପାଇବନି।
ଏଇ ଟେଷ୍ଟ ତ ନାହିଁ।
ସେ ହେଲା କଥା।
ଏଇ ଟେଷ୍ଟ ନାହିଁ।
ସେଇ ତ ମଜା ଆଉ।
ଓଡ଼ିଶା ଚୁଲି ରୋଷେଇ ଯେହେତୁ ହେଇଛି, ଟିକେ ଧୂଆଁଳିଆ ଟିକେ ଲାଗିବ ଆପଣଙ୍କୁ।
ସେଇ ତ ମଜା ଆଉ।
ସେଇଟା ହିଁ ଟେଷ୍ଟ।
ସେଇଟା ହିଁ ମଜା।
ସେଇଟା ହିଁ ଟେଷ୍ଟ।
ତା ସେ ମୁଢ଼ି ଆଳୁ ଟ୍ରାଏ କରିବା। ମୁଢ଼ି ଆଳୁ ଭଲ ଅଛି।
ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ, ଚୁଙ୍ଗୁଡ଼ି, ବଡ଼ ଅଛି, ଆଳୁ ବୁଟ ଡାଲି ପଡ଼ିକି ମୁଢ଼ି ଘାଣ୍ଟ ହେଇଛି।
ଆଳୁ କିନ୍ତୁ ମଟନ ଟେଷ୍ଟ ଏତେ ବଢ଼ିଆ ଅଛି ନା, ମାନେ ସମସ୍ତଙ୍କୁ ଦବେଇ
ମଟନ୍ ତ ତାର ୟୁନିକ୍ ଟେଷ୍ଟ ଅଛି। ଯଦି ରେଟିଂ ହିସାବରେ ଆମେ କଥା କହିବା ମଟନ୍ର, ମୁଁ ଦେବି 8.5।
ମୁଁ ବି ସେଇଆ, ମୁଁ ତ ପାଟିରୁ ଜଷ୍ଟ ବାହାର ତମେ କହିଦେଲ।
ମୁଁ 8.5, କାରଣ ମୁଁ ବହୁତ କମ୍ ଜାଗାରେ 8+ ଦିଏ। ଭାଇନା ତ ନର୍ମାଲ୍ ଦିଅନ୍ତି। କିନ୍ତୁ ମୁଁ ବହୁତ କମ୍ ଜାଗାରେ 8+ ଦିଏ।
କିନ୍ତୁ କ'ଣ
ତା ଭିତରେ ମୋତେ ଏଇଟା ବହୁତ ଭଲ ଲାଗୁଛି ମଟନ୍, କାରଣ ମୋର ମେନ୍ କଥା ହେଲା ମସଲା ବେଶୀ ମସଲିଆ ଲାଗୁନି।
ମଟନ୍ ପରଫେକ୍ଟ ଯେଉଁ ଫ୍ଲେଭରଟା, ସେଇଟା ହିଁ ବାହାରୁଛି।
ବାସ୍, ମଟନ୍ର ଟେଷ୍ଟ ଅଛି।
ତା ସାଙ୍ଗରେ ସ୍ମୋକି ଫ୍ଲେଭର ରହୁଛି, ଚୁଲି ରୋଷେଇ ଯେହେତୁ।
ସେଇଟା ହିଁ
ଏବେ ମୁଁ କ'ଣ ହେଲା, ମଟନଟାକୁ ପୁରା ଚକୁଡ଼ି ଦେଲି। କ'ଣ କହିଲ, ଭାତରେ ମଟନ୍ ଭାତ ମିଶେଇକି ପୁରା ଖାଇବା ତ ଚକଡ଼ା ହେଇ ଦେଖନ୍ତୁ ମଟନ୍ ପୁରା ଭାତରେ।
ଭାଇନା ପୁରା ଫିଲ୍ ନେଇ ନେଇ ଖାଉଛନ୍ତି। ଆକ୍ଚୁଆଲି ଖାଇଲେ ଭଲ। ମଟନ୍ ଯେତେବେଳେ ଖାଇବାକୁ ଆସୁଛନ୍ତି, କେବଳ ମଟନ୍ ମିଲ୍ ମଗେଇବେ। ଆମେ ସାଇଡ଼୍ରେ ଆଇଟମ୍ ମଗେଇ, ଯେଉଁମାନେ ମଟନ୍ ଖାଆନ୍ତିନି ସେମାନେ ଚିକେନ୍ ଖାଇଲେ କେମିତି ଲାଗିବ?
କଞ୍ଚା ଆଳୁଟା ଗୋଟେ ଝୋଳ ମିଶେଇକି ଏବେ ଆଳୁଟା ଖାଇବା। ସବୁଠୁ ବେଷ୍ଟ ପିସ୍ ହେଲା ଏଇଟା। ଜମିଗଲା ଭାଇନା ଆଜି। ମାଛ ଚିକେନ୍ ଟିକେ ଟେଷ୍ଟ କରିଦେବା ଏବେ। ଝୋଳ ଟିକେ ପିଇ ଦେଖିଲ।
ବେସର ଫାଷ୍ଟ, ମାଛ ବେସରଟା ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଫାଷ୍ଟ ଟିକେ ଝୋଳ ପିଇକି ଟେଷ୍ଟ କରିବ। ସୋରିଷ ବଟାର ଆଉ ସୋରିଷ ତେଲର ଜବରଦସ୍ତ ଫ୍ଲେଭର ଗୁଡ଼ା ଆସୁଛି। ପ୍ରାୟତଃ ଆନ୍ଧ୍ର ମାଛ ସମସ୍ତେ କରୁଛନ୍ତି, ହେଲେ ବି ଦେଖିବା। ଭଲ ଅଛି। ଆନ୍ଧ୍ର ମାଛ ହେଲେ ବି ମାଛର ଟେଷ୍ଟ ଅଛି।
ବୁଝି ଆଉ।
ମାଛ ବେସରଟା ଆକ୍ଚୁଆଲି ପ୍ରପରଲି ଗୋଟେ ମାଛ ବେସର ଭଳିଆ ଲାଗୁଛି।
4 ପିସ୍ ଯେଉଁ ଚିକେନ୍ ଦେଇଛନ୍ତି, ଚିକେନ୍ ପିସ୍ ଟ୍ରାଏ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି ଚିକେନ୍ଟା। ଝୋଳ ଟିକେ ଫାଷ୍ଟ ଟ୍ରାଏ କରି ଦେଖିବା ଚିକେନ୍ର। ଚିକେନ୍ ଝୋଳଟା ବଢ଼ିଆ ଅଛି ଭାଇନା, ଚିକେନ୍ ଝୋଳଟା ବଢ଼ିଆ ଅଛି। ଚିକେନ୍ ବି ବଢ଼ିଆ ସିଝି ଯାଇଛି। ଚିକେନ୍ ପିସ୍ ଚିକେନ୍ ରାଗ ନାହିଁ ଟୋଟାଲ୍ ଚିକେନ୍ଟା। କିନ୍ତୁ ଭାଇନା ଗୋଟେ ପିସ୍ ଏବେ ଟ୍ରାଏ କରିବେ। ସେଇଟା ଭାଇନା ପାଇଁ ସେ ପିସ୍ଟା ମୁଁ ଛାଡ଼ିଥିଲି, ପରଫେକ୍ଟ ପିସ୍ଟା।
ପିସ୍। ଚିକେନ୍ ଟେଷ୍ଟ ବି ଅଛି। ମୋତେ ସବୁଠୁ ବଢ଼ିଆ ଲାଗିଲା ମଟନ୍, ତାପରେ ମାଛ।
ମଟନ୍।
ରେଟିଂ ହିସାବରେ ମୁଁ ତ ଏଇଟା 8.5 ଦେଇଦେଇଛି। ମାଛ ତରକାରୀ ଯେହେତୁ ଭଲ ଅଛି, ମୋତେ 7.5 ଦେବି।
ଚିକେନ୍ ବି 7.5।
7, ମୋ ହିସାବରେ ମୁଁ 7 ଦେଉଛି।
7, ମୋର 7.5, ହଁ।
ମୋ ହିସାବରେ ମୁଁ 7 ଦେଉଛି। ଆଉ ମୁଢ଼ି ଘାଣ୍ଟ ବି ଠିକ୍ଠାକ୍ ଅଛି।
ଠିକ୍ଠାକ୍ ଅଛି, କିନ୍ତୁ ମଟନ୍ ଆଗରେ ସବୁ ଫିକା।
ମଟନ୍ ଆଗରେ ସବୁ ଫିକା।
ନାଇଁ।
ଯଦି ଆପଣ ଆସୁଛନ୍ତି କେବଳ ମଟନ୍ ଖାଇବା ପାଇଁ, ଆପଣ କେବଳ ମଟନ୍ରେ ଫୋକସ୍ କରନ୍ତୁ, ଅଲଗା ଆଇଟମ୍ କିଛି ଦରକାର ନାହିଁ। ଯଦି ଆପଣ ଅଲଗା ଆଇଟମ୍ ମଗେଇବାକୁ ଚାହୁଁଛନ୍ତି, ମଗେଇ ପାରନ୍ତି।
ଆଉ ଚିକେନ୍ ଆଉ ମାଛ ଭିତରେ ମୁଁ କହିବି ମାଛଟା ଟ୍ରାଏ କରିବି। ତ ଫାଇନାଲି ଖାଇବା ପିଇବା ସରିଲା। ବାଳକାଟିର ମଟନ୍ ଖାଇ ଆମେ ପୁରା ଗଦଗଦ ହେଇଗଲୁ। ଆକ୍ଚୁଆଲି ମଟନ୍ଟା ବହୁତ ଭଲ ଥିଲା। ମୁଁ 8.5 ଦେଲି।
ସବୁଠୁ ମୋତେ କ'ଣ ଭଲ ଲାଗେ ତ ସେ ଯେଉଁ ଓନର୍ ଥିଲେ, ତାଙ୍କ ବ୍ୟବହାର।
ହଁ, ବ୍ୟବହାର ହିଁ ସବୁ କିଛି, ଏକ୍ଜାକ୍ଟଲି।
ବେଷ୍ଟ। ଯୋଉଠି କ'ଣ ବ୍ୟବହାର, ଓନର କ'ଣ ବ୍ୟବହାର ଭଲ ଥିବ ନା, ଖାଇବାଟା ଅଟୋମେଟିକ୍ ଟେଷ୍ଟି ଲାଗିବ।
ଅଟୋମେଟିକ୍ ଟେଷ୍ଟ ଲାଗିବ।
ହେଲା।
ସେଇଟା ହେଲା।
ସେଇଟା ହେଉଛି ଗୋଟେ ମାନେ ପ୍ଲସ୍ ପଏଣ୍ଟ। ଆଙ୍କର ବ୍ୟବହାର ବହୁତ ବଢ଼ିଆ। ମାନେ ଆମକୁ ଖାଲି ନୁହଁ, ଯେତେ ଲୋକ ଆମେ ବସିକି ଖାଇଲେ ସମସ୍ତଙ୍କୁ।
ସବୁ କଷ୍ଟମରକୁ, ସବୁ କଷ୍ଟମରକୁ। ମଟନଟା ଆକ୍ଚୁଆଲି ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ 8.5 ରେଟିଂ ବହୁତ କମ୍ ଜାଗାରେ ଦିଏ କିନ୍ତୁ ମୁଁ ତ ପୁରା ବହୁତ ଭାବିଚିନ୍ତି ଦିଏ।
ମତେ ଭଲ ଲାଗିଲା, ହଁ।
8.5 ମୋତେ ଭଲ ଲାଗିଛି ମାନେ ନିହାତି ଆପଣଙ୍କୁ ଭଲ ଲାଗିବ। ଆଉ ମାଛ କଥା ବି କହିଦେଉଛି, ମାଛଟା ଭଲ ଲାଗିଲା।
ବେସରଟା ପୁରା ଝାକାସ୍, ହଁ।
ଚିକେନଟା ଆଭରେଜ ଥିଲା। ଚିକେନଟା ଆଭରେଜ ଥିଲା।
ମାଛ ମାନେ ବେସରଟା ଝାକାସ୍ ଥିଲା।
ମାଛ ବେସରଟା ବହୁତ ଭଲ। ତ ଏଇ ଥିଲା ଆଜିର ବ୍ଲଗ୍। ସେତେ ପର୍ଯ୍ୟନ୍ତ ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ।
ନାଇଁ, ତମେ ଛାଡ଼ିଦେଲ। ତ ଏଇ ଥିଲା ଆଜିର ବ୍ଲଗ୍। ଦେଖା ଗୋଟେ ନୂଆ ଭିଡ଼ିଓରେ।
ହଁ।
ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ।
ଆଉ ସୁସ୍ଥ ରୁହନ୍ତୁ।
ନାଇଁ କଣ?
ରହୁଛୁ।
ଜୟ ଶୁଭମ ହୋଟେଲ ଯେଉଁ ବାଳକାଟିର ଅଛି, ତାର ଲୋକେସନ୍ ଆପଣଙ୍କୁ କହିଦେଉଛି।
ଜୟ ଜଗନ୍ନାଥ।
ଏ ରାସ୍ତା ହେଉଛି ଆମର ବାଲିପାଟଣା ଆଉ ଆମର ଉତ୍ତରା ରାସ୍ତାଟା ଯେଉଁ ହେଲା। ତ ଆପଣ ଯଦି ଉତ୍ତରା ଛକରୁ ଆସୁଛନ୍ତି, ଉତ୍ତରା ଛକରୁ ଆଇଲା ପରେ ଏଠି ଗୋଟେ ପୋଲଟା ପଡ଼ିବ। ଏଇଟା କି ପୋଲ ଆମର?
ବସନ୍ତ ପେଡ଼ି।
ବସନ୍ତ ପେଡ଼ି ପୋଲ ଅଛି, କେନାଲ ଅଛି। ତା ପୂର୍ବରୁ ଜଷ୍ଟ ରାଇଟ୍ ସାଇଡ଼୍ ଆପଣଙ୍କୁ ପଡ଼ିବ ଆମର ଶୁଭମ ହୋଟେଲଟା। ଆଉ ଯଦି ଆପଣ ଆସୁଛନ୍ତି ବାଲିପାଟଣାରୁ ଯାଉଛନ୍ତି ବା ଆମର ବାଳକାଟି ଦେଇକି ଆମର ଯାଉଛନ୍ତି ଉତ୍ତରା, ତାହେଲେ ସେପଟକୁ ଆସିଲା ବେଳକୁ, ବାଲିପାଟଣାରୁ ଆସିଲା ବେଳକୁ ଡାହାଣ ପଟେ ଗୋଟେ ଆପଣଙ୍କୁ ନାଇରା ପେଟ୍ରୋଲ ପମ୍ପ ପଡ଼ିବ। ତାପରେ କେନାଲ ପଡ଼ିବ। କେନାଲ କ୍ରସ୍ କରିବେ, ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ ଶୁଭମ ହୋଟେଲ। ଆଉ ପ୍ରପର ଲୋକେସନଟା ଆପଣ ଡେସ୍କ୍ରିପସନ୍ ପାଇଯିବେ, ଆରାମସେ ଆସି ପହଞ୍ଚି ପାରିବେ। ମୋବାଇଲ ନମ୍ବର ବି ଅଛି ତାଙ୍କର, ମୋବାଇଲ ନମ୍ବରରେ ଆପଣ କଲ୍ କରି ଆସିପାରିବେ ଯଦି ବାଟ ନ ପାଇବେ।